ଟ୍ରେନ୍ର ଶେଷ ବଗିରେ କାହିଁକି ଥାଏ କ୍ରସ୍ ଚିହ୍ନ? କ'ଣ ସଂକେତ ଦେଇଥାଏ ଏହି କ୍ରସ୍ ଚିହ୍ନ? କ୍ରସ୍ ଚିହ୍ନ ପଛରେ ରେଲୱେର କେଉଁ ନିୟମ ଜଡ଼ିତ ରହିଛି? ଯଦି କ୍ରସ୍ ଚିହ୍ନ ନ ରହେ, ତାହେଲେ କି ଅସୁବିଧା ହେବ? ଟ୍ରେନ୍ର ଶେଷ କୋଚ୍ରେ କ୍ରସ୍ ଚିହ୍ନ ଦେଖି ଏଭଳି ଅନେକ କିଛି ପ୍ରଶ୍ନ ଆମ ମନକୁ ଆସିଥାଏ। ତେବେ ଭାରତୀୟ ରେଳ ବିଭାଗ ଦେଶର ଲାଇଫ୍ ଲାଇନ୍ ବା ଜୀବନରେଖା ବୋଲି କୁହାଯାଏ। ପ୍ରତିଦିନ ଲକ୍ଷାଧିକ ଲୋକ ଟ୍ରେନ୍ରେ ଯାତାୟାତ କରିଥାନ୍ତି। ଆପଣ ଟ୍ରେନ୍ର ଡବାଠାରୁ ଆରମ୍ଭ କରି ଷ୍ଟେସନ ପର୍ଯ୍ୟନ୍ତ ଅନେକ ଜିନିଷକୁ ଲକ୍ଷ୍ୟ କରିଥିବେ। ଯେତେବେଳେ ବି ଏକ ଟ୍ରେନ୍ ଆମ ସାମ୍ନାରେ ଅତିକ୍ରମ କରେ, ଆମ ଆଖି ନିଶ୍ଚିତ ଭାବରେ ସେହି ଟ୍ରେନ୍ର ଶେଷ ବିଭାଗକୁ ଯାଏ। ଆଉ ଟ୍ରେନ୍ର ଶେଷ କୋଚ୍ରେ ପ୍ରାୟତଃ ଜଣେ ଠିଆ ହୁଅନ୍ତି, ଯାହାର ହାତରେ ଦୁଇ ପ୍ରକାର ରଙ୍ଗର ପତାକା ଥାଏ। ଏହି ପତାକାର ରଙ୍ଗ ଅର୍ଥ ସମସ୍ତେ ଜାଣନ୍ତି, କିନ୍ତୁ ଧ୍ୟାନ ଦେବା କଥା ହେଉଛି, ଟ୍ରେନ୍ର ଶେଷ କୋଚ୍ ପଛରେ ଇଂରାଜୀ ଅକ୍ଷର ଏକ୍ସ ପରି ଏକ କ୍ରସ୍ ଚିହ୍ନ ପ୍ରାୟତଃ ଥାଏ ଏବଂ ଏଲ୍ଭି ଲେଖାଯାଇଥାଏ। ଏହି କ୍ରସ୍ କିମ୍ବା ଏଲ୍ଭିର ଅର୍ଥ ବିଷୟରେ ଅନେକ ଲୋକ ଜାଣିନଥିବେ। ତେବେ ଚାଲନ୍ତୁ ଜାଣିବା ଏହା ପଛର କାରଣ। ବାସ୍ତବରେ ଯାତ୍ରୀମାନଙ୍କ ସୁରକ୍ଷା ପାଇଁ ରେଳବାଇ ଦ୍ୱାରା ଅନେକ ପ୍ରକାରର ନୀତି ନିୟମ ପ୍ରସ୍ତୁତ କରାଯାଇଛି। ଏହିପରି ଗୋଟିଏ ନୀତି ନିୟମ ମଧ୍ୟରୁ ଟ୍ରେନ୍ର ଶେଷ ବିଭାଗରେ କ୍ରସ୍ ଚିହ୍ନ ମଧ୍ୟ ରହିଛି। ରେଳ କର୍ମଚାରୀମାନେ ଏହି ସଂକେତକୁ ସହଜରେ ବୁଝନ୍ତି। ତେବେ ଯେକୌଣସି ଟ୍ରେନ୍ର ଏକାଧିକ ବଗି ବା କୋଚ୍ ରହିଥାଏ। ସାଧାରଣତଃ ଟ୍ରେନ୍ ଏକ ସିଧା ଦିଗ ଦେଇ ଗତି କରେ। ଯଦି ଅନେକ ଟ୍ରେନ୍ ପ୍ରତିଦିନ ଏକ ଷ୍ଟେସନ ଦେଇ ଯାଆନ୍ତି, ତେବେ ଏହାର କୋଚ୍ ଗଣିବା ସମ୍ଭବ ନୁହେଁ। ତେଣୁ ଶେଷ କୋଚ୍ ଉପରେ ଏକ କ୍ରସ୍ ଚିହ୍ନ ରହିଥାଏ, ଯାହାଦ୍ୱାରା କେବଳ ଏହାକୁ ଦେଖି ଜଣେ ଜାଣିପାରିବ ଯେ ଟ୍ରେନ୍ଟି ସମ୍ପୂର୍ଣ୍ଣ ଅତିକ୍ରମ କରିଛି ଏବଂ ରେଳ କର୍ମଚାରୀମାନେ ଜାଣିପାରିବେ ଯେ ସମଗ୍ର ଟ୍ରେନ୍ ଷ୍ଟେସନ ଦେଇ ଯାଇଛି ଏବଂ ଏହାର ସମସ୍ତ କୋଚ୍ ସୁରକ୍ଷିତ ଅଛି, କୌଣସି ଦୁର୍ଘଟଣା ବି ଘଟିନାହିଁ। ପ୍ରତ୍ୟେକ ଷ୍ଟେସନରେ ସମ୍ପୃକ୍ତ କର୍ମଚାରୀ ଏହି କୋଚ୍ଗୁଡ଼ିକୁ ଭଲ ଭାବରେ ଯାଞ୍ଚ କରନ୍ତି। ଏହି ଆଧାରରେ ଷ୍ଟେସନ ପ୍ଲାଟଫର୍ମରେ ଉପସ୍ଥିତ ଥିବା ବ୍ୟକ୍ତିମାନେ ତାଙ୍କ ନିକଟରେ ଥିବା ପତାକା ମାଧ୍ୟମରେ ଟ୍ରେନ୍ର ଶେଷ ବିଭାଗର ପତାକା ଧରି ଠିଆ ହୋଇଥିବା ବ୍ୟକ୍ତିଙ୍କୁ ସଂକେତ ଦେଇଥାଏ। ତେବେ କେବଳ ଏତିକି ନୁହେଁ, ଶେଷ ବିଭାଗରେ ଏକ ବୋର୍ଡ ପରି ପ୍ଲେଟ୍ ରହିଛି, ଯେଉଁଥିରେ ଇଂରାଜୀରେ ଏଲ୍ଭି ଲେଖା ହୋଇଛି। ଏହି ଏଲ୍ଭିର ଅର୍ଥ ହେଉଛି ଶେଷ ଯାନ। ଏହା ମଧ୍ୟ ସୂଚିତ କରେ ଯେ ଏହା ଟ୍ରେନ୍ର ଶେଷ ଗାଡ଼ି ଅଟେ। ସେହି ସମୟରେ କ୍ରସ୍ ଏବଂ ଏଲ୍ଭି ବ୍ୟତୀତ ଅନ୍ୟ ଏକ ପରିଚୟ ଅଛି, ଯାହାକି କୌଣସି ପ୍ରଶିକ୍ଷକଙ୍କ ଶେଷ କୋଚ୍ ହେବାର ସ୍ଥିତି ଦର୍ଶାଏ। ତାହା ହେଉଛି ଶେଷ ବିଭାଗରେ ସ୍ଥାପିତ ରେଡିୟମ୍ ଲ୍ୟାମ୍ପ ପରି ଗୋଲାକାର ଆଲୋକ। ଏହା ମଧ୍ୟ ଶେଷ ବିଭାଗର ଏକ ସୂଚକ ଅଟେ। ତେବେ ଯଦି ଟ୍ରେନ୍ର ଶେଷ ବିଭାଗରେ କୌଣସି କ୍ରସ୍ ମାର୍କ କିମ୍ବା ଏଲ୍ଭି କିମ୍ବା ଏହି ତିନୋଟି ଲାଇଟ୍ ନାହିଁ, ତେବେ ବୁଝିଯାଆନ୍ତୁ ଯେ ଟ୍ରେନ୍ ଜରୁରୀକାଳୀନ ପରିସ୍ଥିତିରେ ଅଛି। କୌଣସି ଅସ୍ୱାଭାବିକ ପରିସ୍ଥିତିରେ ଟ୍ରେନ୍ର କିଛି ବିଭାଗ ଅଲଗା ହୋଇଯାଇଛି। ଏଭଳି ପରିସ୍ଥିତିରେ ଏହାର ସୂଚନା ତୁରନ୍ତ ଉଚ୍ଚ ପଦାଧିକାରୀମାନଙ୍କୁ ଦିଆଯାଇଥାଏ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।